ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଭୁବନେଶ୍ୱର ବିଏମ୍ସିର ଦାଦାଗିରିରେ ଅତିଷ୍ଠ ଖୁଚୁରା ବ୍ୟବସାୟୀ। ଚଞ୍ଚକତା କରି ଟଙ୍କା ଆଦାୟ କରୁଛି ବିଏମ୍ସି। ସେପଟେ ଲୋକଙ୍କ ସେବା ପ୍ରଦାନ ପାଇଁ ଥିବା ଭୁବନେଶ୍ୱର ମୁନସିପାଲଟି ଏବେ ଗୁଣ୍ଡାଗିରି ଆରମ୍ଭ କରିଛି। ଏପରିକି ଗରିବ ଖଟିକିଆଙ୍କ ପେଟରେ ଲାତ ମାରିବାକୁ ମଧ୍ୟ ପଛାଉନାହାନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ରାମ ମନ୍ଦିର ପଛପଟରେ ଦୀର୍ଘ ଦିନ ଧରି ଖାଅ ଗଳି ଫାଷ୍ଟଫୁଡରେ କିଛି ଗରିବ ଶ୍ରେଣୀର ଲୋକେ ଛୋଟ ମୋଟ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କଠାରୁ ବିଏମ୍ସି ଏକ ନିୟମିତ ବ୍ୟବଧାନରେ ମାସିକିଆ ଟଙ୍କା ଟିକସ ବାବଦରେ ନେଇଥାନ୍ତି। କିନ୍ତୁ ତା ପ୍ରତିବଦଳରେ ସେମାନଙ୍କୁ କୌଣସି ଲିଖିତ ଅର୍ଥ ପୈଠ ରସିଦ ଦିଅନ୍ତି ନାହିଁ। ତେବେ ପରବର୍ତ୍ତୀ ସମୟରେ ବେଆଇନ ଭାବରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ସେମାନଙ୍କର ଦୋକାନ ଓ ଠେଲା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରନ୍ତି। ଖାଗଳି ପକ୍ଷରୁ ତାର ବିରୋଧ କଲେ ଓଲଟି ସେମାନଙ୍କୁ ହିଂସାତ୍ମକ ଧମକ ମଧ୍ୟ ଦିଆଯାଏ। ସେପରି ଗତକାଲି ରାତିରେ ହଠାତ୍ ବିଏମ୍ସିର ଗୁଣ୍ଡା ସାଜିଥିବା ଏନଫୋର୍ସମେଣ୍ଟ ଟିମ୍ ଖାଅଗଳିରେ ପହଞ୍ଚି ସେମାନଙ୍କର ଅସ୍ଥାୟୀ ଦୋକାନ ଘର ଏବଂ ଠେଲାଗାଡ଼ିଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଥିଲେ। ଏହାକୁ ଖାଅଗଳିର ସମସ୍ତ ସଦସ୍ୟ ଏବଂ ସଭାପତି ରଶ୍ମିତା ଖଟେଇ ବିରୋଧ କରିବାରୁ ବିଏମ୍ସି ଅଧିକାରୀ ଓ ତାଙ୍କର ଗୁଣ୍ଡା ଏନଫୋର୍ସମେଣ୍ଟ ଦଳ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ସେମାନଙ୍କର ଜୀବନ ଜୀବିକା ଛଡ଼ାଇ ନେବାକୁ ଧମକ ଦେଇଛନ୍ତି। ବିଏମ୍ସିର ଏଭଳି ଅମାନୁଷିକ ବର୍ବରତା କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ସକାଳ ଖବର।
3/11/2025 ତାରିଖରେ ମିଟିଂ କରିଲେ ଡାକିକି ଆମର ଡେପୁଟି କମିଶନର ଅଜୟ ମହାନ୍ତି ଆଉ ଆଡିସନାଲ କମିଶନର ରତ୍ନାକର ସାହୁ, ଆଉ ଜଣେ ଆଡିସନାଲ କମିଶନର ଥିଲେ କୈଳାସ ଚନ୍ଦ୍ର ଦାସ, ଆଉ ତାଙ୍କର 7-8 ଜଣ କର୍ମଚାରୀ। ସମସ୍ତଙ୍କ ଗହଣରେ ଗୋଟେ ମିଟିଂ ହେଲା। ସେଇ ମିଟିଂରେ ମ୍ୟାଡ଼ାମ ମୋର ମୋବାଇଲଟା ଛଡ଼େଇ ନେଲେ। ମୁଁ କହିଲି ମୋବାଇଲ କାହିଁ ନେଉଛନ୍ତି? ନା ନାଇଁ ନାଇଁ, ଏଇଟା ଗୋଟେ ପ୍ରୋସିଜର, କିଛି ନାହିଁ ମ୍ୟାଡ଼ାମ, ମୋବାଇଲ ରଖିଦିଅନ୍ତୁ। ମୋବାଇଲ ଦେଇଦେଲି। 3 ଜଣ ଲେଡି ସିକ୍ୟୁରିଟି ମୋ ପାଇଁ ଡାକିଲେ। ତାପରେ ମିଟିଂ ହେଲା, ଭଲ ବ୍ୟବହାରରେ କଥା ହେଲେ। ଆମେ କହିଲୁ ଆମେ ଯୋଉଟା ରେଣ୍ଟ ଛିଡ଼ିଛି ବର୍ତ୍ତମାନ 3500 ଟଙ୍କା ଆମେ ଦେଇଦେବୁ, ଯଦି କାହାର ବାକି ରହିଛି ସିଏ ବି ଦେଇଦେବ, କାରଣ ବର୍ଷା ଦିନ ଚାଲିଥିଲା, 4 ମାସ ଜାଗାରେ 6 ମାସ ଭଳିଆ ଏଥର ବର୍ଷା ହେଇଛି, ତ ଆମେ ବହୁତ କ୍ଷତି ସହିଛୁ, ଆମେ ସେ ପଇସା ଗୁଡ଼ା ଦେଇଦେବୁ। କହିଲେ ଏରିୟର ପଇସା? ସାର୍ ଏରିୟର ପଇସା ତ ଆପଣ ମନ ଇଚ୍ଛା ଲଗେଇଛନ୍ତି, ତଥାପି ଆମେ ଦେଇଦେବୁ, ଆଉ ଆପଣଙ୍କ ସାଙ୍ଗେ କେତେ ଭିଡ଼ା ଟଣା ହବ ଯେ ସେ ଏରିୟର ପଇସାଟାକୁ ଆମେ 5000 3000 କରି ଆମକୁ ସମୟ ଦିଅନ୍ତୁ, ବର୍ଷେ ଦିଅନ୍ତୁ, ଆମେ ଦେଇଦେବୁ, ଆଉ ଯାହା ଯାହା ଥିବ ଲାଷ୍ଟକୁ କ୍ଲିୟର କରାହେବ, କିନ୍ତୁ ପଇସା ଆପଣ କଣ୍ଟିନ୍ୟୁ ପାଇଚାଲିବେ। ଯେହେତୁ ଆପଣ 3500 ଟଙ୍କା ନେଉଛନ୍ତି, ପାଣି ବି ଦେଇନାହାନ୍ତି, ଲାଇଟ୍ ବି ଦେଇନାହାନ୍ତି, ଆଉ ଏଠି ବେସିନରେ କିଛି ପାଣି ଆସୁନି, ଟ୍ୟାପ୍ ସବୁ ଭାଙ୍ଗିକି ରହିଛି, ତ ଆପଣଙ୍କର ସବୁଠୁ ହାଏଷ୍ଟ ବୋଧେ ଆମେ ପେ କରୁଛୁ ଖାଲି ଜାଗା ପାଇଁ। ଆମେ ସେଡ଼ିଂ ଡିମାଣ୍ଡ କରିଥିଲୁ, ସେ ବିଷୟରେ କିଛି କହିଲେନି ଆମକୁ। ଆମେ ଭଲରେ 2ଥର 3ଥର ଆପ୍ଲିକେସନ ଦେଇଛୁ ଯେ ଆମକୁ ବର୍ଷା ଦିନ ସେଡ଼ିଂ କରାଯାଉ। ସେଡ଼ିଂ କଲେ କ'ଣ କିଛି ଅସୁବିଧା ନାହିଁ, କାରଣ ସ୍କୁଲ ଯୋଉ ଅଛି ସ୍କୁଲରେ କିଛି ଅସୁବିଧା ନାହିଁ, ସ୍କୁଲ ପିଲା ବି ସେଡ଼ିଂ ତଳେ ବର୍ଷା ଦିନେ ବି ଠିଆ ହେଇପାରିବେ, ଆମେ ସେଡ଼ିଂ ଦେଇଥାଉ। ତାପରେ କିଛି କଥା କହିଲେନି। 3 ତାରିଖରେ ଭଲରେ ମିଟିଂ କଲେ, ଯେମିତି କିଛି ପଇସା ନେଇଗଲେ। ତାପରେ ପୁଣି 7 ତାରିଖରେ କ'ଣ କଲେ, ଆମକୁ ହଇରାଣ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ପଠେଇଦେଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କର୍ପୋରେସନ ଏତେ ବଡ଼ ସଂସ୍ଥା, ଆମକୁ କୌଣସି ବିଲ୍ ଦଉନି, ଆମକୁ କୌଣସି ବିଲ୍ ଦଉନି କି ଆମ ସହିତ ଏଗ୍ରିମେଣ୍ଟ କରୁନି। ଆମ ପାଇଁ ମାନେ ଆମେ ଯୋଉ ବିଲ୍ ଡିମାଣ୍ଡ କରୁଛୁ, ବର୍ତ୍ତମାନ ମତେ ହତ୍ୟା ଧମକ ଦେଇଛନ୍ତି, ଯଦି ତୁ ବିଲ୍ ମାଗିବୁ ତାହେଲେ ଆମେ ତତେ ଟ୍ରକରେ ଉଡେଇବୁ।
ଆପଣଙ୍କୁ କିଏ ହତ୍ୟା ଧମକ ଦଉଛନ୍ତି?
ଆଜ୍ଞା ତାଙ୍କରି ବୈଠକରେ ମତେ କହିଲେ, ଭଲରେ କଥା କହିଲେ, ଯଦି ନ ଦବ ପଇସା ଠିକରେ, ଏଇ ଯୋଉ ମଝିରେ ଆସିଥିଲେ 7 ତାରିଖ ଦିନ ଯୋଉ ଆମର ସ୍କ୍ୱାଡ ପଠେଇଥିଲେ ସବୁ, ମୁଁ ଗୋଟେ ଲିଖିତ ଆକାରରେ ଦେଇଛି ଖାରବେଳ ଥାନାରେ ଯେ ଏମାନେ ଏଭଳି ଆସିକି ଫିଙ୍ଗା ଫୋପଡ଼ା କରୁଛନ୍ତି। ଆଜି ବି ଫିଙ୍ଗା ଫୋପଡ଼ା କରିଛନ୍ତି, ଆଜି ବି ଆମ ଲୋକଙ୍କୁ କଲର ଧରିକି ଭିଡ଼ି କହିଛନ୍ତି ଏଗୁଡ଼ା ସବୁ ବନ୍ଦ କର, ନହେଲେ ବାଡେଇବୁ, ଏଠି ବେପାର କରେଇଦେବୁନୁ, ଟୋଟାଲି 80,000 70,000 ଗାଳ, ନହେଲେ ନାହିଁ ଆମେ ତମକୁ ବାଡେଇବୁ, ଏଇଭଳିଆ କରିଛନ୍ତି। ବର୍ତ୍ତମାନ ମୁଁ ଅଜୟ ମହାନ୍ତି ଯିଏ ଆମର ଅଛନ୍ତି ଡେପୁଟି କମିଶନର, ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଲି ଆଜ୍ଞା, କହିଲି ଗରିବ ଲୋକ 5000 6000 କରି ଦେବେ, 3000 5000 କରି, ଆପଣ ଏଥିରେ ମାନନ୍ତୁ। ବହୁତ ସଂସ୍ଥାରେ ଆଜ୍ଞା ବହୁତ ପଇସା କୋଉଠି ପଡ଼ିଥିବ। ବିଏମସି ବର୍ତ୍ତମାନ ଏଠି ଯୋଉ ପାଣି ନ ଦେବାର କାରଣ ହେଲା ୱାଟକର ପଇସା ବି ବିଏମସି ବାକି ରଖିଛି, ସେଥିପାଇଁ ସେମାନେ ଆମକୁ ପାଣି ଦଉନାହାନ୍ତି।